ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଆଉ ନାହାନ୍ତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। କରୋନାରେ ଆକ୍ରାନ୍ତ ହୋଇ ଆଖି ବୁଜିଲେ ଶିଳ୍ପୀ ଗୁରୁ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 78 ବର୍ଷ ବୟସରେ ଦେହାନ୍ତ। କଟକରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା, ଲୋକଙ୍କ ମଧ୍ୟରେ ଅଧିକ ସଚେତନତାର ଆବଶ୍ୟକତା ଥିବା ନେଇ ମତବ୍ୟକ୍ତ କଲେ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା। ସେପଟେ ଡିଆରଡିଓ ଦ୍ୱାରା ଉଦ୍ଭାବିତ 2DG କଲା ଆଶା ସଞ୍ଚାର। ଶ୍ରୀମନ୍ଦିର ପ୍ରଶାସନର ଚନ୍ଦନ ଯାତ୍ରା ରଥ ନିର୍ମାଣ ନେଇ ପ୍ରସ୍ତୁତି ଜାରି। ନରେନ୍ଦ୍ର ପୁଷ୍କରିଣୀରେ ହେବ ମହାପ୍ରଭୁଙ୍କ ଜଳକ୍ରୀଡ଼ା ନୀତି। ଅକ୍ଷୟ ତୃତୀୟାରୁ ତିନି ରଥ ନିର୍ମାଣ କାର୍ଯ୍ୟ। ନିୟୋଜିତ ସେବାୟତଙ୍କ କୋଭିଡ ଟେଷ୍ଟ ବାଧ୍ୟତାମୂଳକ ସହ ହେବ ଟିକାକରଣ। ବଲାଙ୍ଗୀରରେ ମାତିଲା କରୋନା। ଜିଲ୍ଲା କାରାଗାରର 11 ଅନ୍ତେବାସୀ ପଜିଟିଭ। ପୂର୍ବରୁ 3 କର୍ମଚାରୀ ହୋଇଥିଲେ ସଂକ୍ରମିତ। ବର୍ତ୍ତମାନ ସୁଦ୍ଧା 45 ଜଣଙ୍କୁ କାବୁ କଲାଣି ଭାଇରସ। ଏବଂ ସପ୍ତାହାନ୍ତ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ ବନ୍ଦ ରହିଛି ଦୋକାନ ବଜାର। ଅତ୍ୟାବଶ୍ୟକ ସେବାକୁ ଅନୁମତି। ସେପଟେ ଅମାନ୍ୟଙ୍କୁ ସାବାଡ଼ କରିବାକୁ ପୋଲିସର କଡ଼ା ପଇଁତରା। ନ୍ୟୁଜ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ଆଉ ନାହାନ୍ତି ପ୍ରଖ୍ୟାତ ଶିଳ୍ପୀ ଗୁରୁ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। କରୋନାରେ ଆକ୍ରାନ୍ତ ହୋଇ ସେ ଏମ୍ସରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ ହୋଇଥିଲା 78 ବର୍ଷ। ତାଙ୍କ ମୃତ୍ୟୁରେ ସାରା ରାଜ୍ୟରେ ଖେଳିଯାଇଛି ଶୋକ। ଏକାଦିକ୍ରମେ ପଦ୍ମଶ୍ରୀ, ପଦ୍ମଭୂଷଣ ଓ ପଦ୍ମବିଭୂଷଣ ସମ୍ମାନ ଲାଭ କରି ସାରା ଦେଶରେ ଆଣିଥିଲେ ଖ୍ୟାତି। ତାଙ୍କର ଜନ୍ମ ହୋଇଥିଲା 1943 ମସିହା 23 ମାର୍ଚ୍ଚରେ ପୁରୀର ପଥୁରିଆ ସାହିରେ। ଜଣେ ଓଡ଼ିଆ ସ୍ଥପତି ଭାବେ ସେ ବିଶ୍ୱରେ ପାଇଥିଲେ ଖ୍ୟାତି। ଅଷ୍ଟମ ଶ୍ରେଣୀରୁ ପାଠପଢ଼ା ଛାଡ଼ି ପଥରରେ ମୂର୍ତ୍ତି ଗଢ଼ିବା ଆରମ୍ଭ କରିଦେଇଥିଲେ। 18 ବର୍ଷ ବୟସରେ ସେ ପୁରୀ ଛାଡ଼ି ଭୁବନେଶ୍ୱର ଚାଲି ଆସିଥିଲେ ଓ ସେ ଓଡ଼ିଶା ସରକାରଙ୍କ ହସ୍ତକଳା ତାଲିମ ଓ ଡିଜାଇନ୍ ସେଣ୍ଟରରେ ଚାକିରି ଜୀବନ ଆରମ୍ଭ କରିଥିଲେ। ଖୁବ୍ କମ୍ ବୟସରୁ ପ୍ରତିଷ୍ଠା ଲାଭ କରିଥିବା ରଘୁନାଥ ମହାପାତ୍ରଙ୍କୁ 1976 ମସିହାରେ ମାତ୍ର 23 ବର୍ଷ ବୟସରେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେ ଭୁବନେଶ୍ୱର ଉପକଣ୍ଠରେ ଥିବା ଶିଳ୍ପୀ ଗ୍ରାମ ଓ ରଘୁନାଥ କ୍ରାଫ୍ଟସର ପ୍ରତିଷ୍ଠାତା ମଧ୍ୟ। ଭାରତ ସାରା ଅନେକ ମନ୍ଦିର ନିର୍ମାଣ କରିଛନ୍ତି ସେ। 2016 ମସିହାରେ ଓଡ଼ିଶା ସରକାର ତାଙ୍କୁ ଓଡ଼ିଶା ଲଳିତକଳା ଏକାଡେମୀର ସଭାପତି ଭାବରେ ନିଯୁକ୍ତି ଦେଇଥିଲେ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା 18 ଫୁଟ ଲମ୍ବା ଓ 15 ଫୁଟ ଉଚ୍ଚତାର କୋଣାର୍କ ଘୋଡ଼ା ଓ କଟକ ବାରବାଟୀ ଷ୍ଟାଡିୟମରେ 12 ଫୁଟର କୋଣାର୍କ ଘୋଡ଼ାର ସ୍ଥପତି ଥିଲେ ରଘୁନାଥ ମହାପାତ୍ର। ସେ 1976ରେ ପଦ୍ମଶ୍ରୀ, 2001ରେ ପଦ୍ମଭୂଷଣ ଓ 2013ରେ ପଦ୍ମବିଭୂଷଣ ଉପାଧିରେ ଭୂଷିତ ହୋଇଥିଲେ। ଏହା ସହ ଦେଶ ଓ ବିଦେଶରେ ଅନେକ ସମ୍ମାନ ହାସଲ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ ପାଇଁ ଜାରି ରହିଛି ପ୍ରସ୍ତୁତି। କୋଭିଡ କଟକଣା ଭିତରେ ଚଳିତ ବର୍ଷ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ହେବ ଜଳକ୍ରୀଡ଼ା ନୀତି। ଅନ୍ୟପଟେ ଅକ୍ଷୟ ତୃତୀୟାଠାରୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଓ ତିନି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ରହିଛି।
ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ ଏବେ ଚାଲିଛି ପ୍ରସ୍ତୁତି। ଚୈତ୍ର ପୂର୍ଣ୍ଣିମା ଦିନ 5ଟି ଡଙ୍ଗାକୁ ନରେନ୍ଦ୍ର ପୁଷ୍କରିଣୀରୁ କଢ଼ାଯିବା ପରେ ସେଥିରୁ ବିଭିନ୍ନ ରଙ୍ଗର ପ୍ରଲେପ ଦିଆଯାଇଛି। ଦିନେ ଦୁଇ ଦିନ ମଧ୍ୟରେ ମହାରଣା ଓ ଭୋଇ ସେବାୟତଙ୍କ ଦ୍ୱାରା ଡଙ୍ଗାଗୁଡ଼ିକ ସୁସଜ୍ଜିତ କରାଯିବା ସହ ଶେଷ ସ୍ପର୍ଶ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ କଟକଣା ମଧ୍ୟରେ ଓ ବିନା ଭକ୍ତରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। 22 ଜଣ ବିମାନ ବଡୁ ସେବକ, 30 ଜଣ ପଞ୍ଚ ମହାଦେବଙ୍କ ସେବକ, 15 ଜଣ ମହାଜନ ସେବକ, 10 ଜଣ ବଡ଼ସୁଆର ସେବକ ଓ ପଙ୍କ୍ତି ଭୋଗ ପାଇଁ 5 ଜଣ ସେବାୟତ ରହିବେ ବୋଲି ବୈଠକରେ ଆପାତତଃ ସ୍ଥିର କରାଯାଇଛି। ତେବେ ଆସନ୍ତା 11 ତାରିଖ ଦିନ ଛତିଶା ନିଯୋଗ ବୈଠକରେ ଚନ୍ଦନ ଯାତ୍ରାର ନୀତିକାନ୍ତି ସହ ସମ୍ପୃକ୍ତ ସେବାୟତଙ୍କ ସଂଖ୍ୟା ଉପରେ ମୋହର ମରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା ସେବାୟତ, ମହାରଣା ଓ ଭୋଇ ସେବକଙ୍କ RTPCR test ବାଧ୍ୟତାମୂଳକ ଥିବାବେଳେ ସେମାନଙ୍କ ପାଇଁ ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଥିବା ସୂଚନା ମିଳିଛି।
ନାଇଁ, ଆମର ଉଭୟ ନରେନ୍ଦ୍ର ପୁଷ୍କରଣର ଯେଉଁ ପେଣ୍ଟିଂ ବଗେରା ହୁଏ, ହଁ, ତାପରେ ଡଙ୍ଗାମାନ ବି ମଧ୍ୟ ସବୁ ରଙ୍ଗ ହୁଏ, ସେ ସବୁ କାର୍ଯ୍ୟକ୍ରମ ସବୁ ଅଲମୋଷ୍ଟ ଅନ୍ତିମ ପର୍ଯ୍ୟାୟରେ ରହିଛି। ବର୍ତ୍ତମାନ ଏଠି ରଥ ଖଳା ମଧ୍ୟ ଆପଣ ଦେଖୁଛନ୍ତି, କାମ ଆରମ୍ଭ ହେଇଯାଇଛି। ଆପଣ 15 ତାରିଖ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସହିତ ସେଦିନ ଆମର ରଥ କାଠ ମଧ୍ୟ, ଆପଣଙ୍କର ରଥ, ମହାପ୍ରଭୁଙ୍କର ଯେଉଁ ତିନୋଟି ରଥ ହୁଏ, ସେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସୋ ସେଥିପାଇଁ ମଧ୍ୟ ପ୍ରସ୍ତୁତି ପୁରା ଅନ୍ତିମ ପର୍ଯ୍ୟାୟରେ। ଆଉ
ଅନ୍ୟପଟେ ଆସନ୍ତା 15 ତାରିଖ ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କ ତିନି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ଶ୍ରୀନହର ସମ୍ମୁଖ ରଥଖଳାରେ ଏବେ ଚାଲିଛି ଛାମୁଣ୍ଡିଆ ନିର୍ମାଣ କାର୍ଯ୍ୟ। ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଭୋଇ ମହାରଣା ଓ ଅନ୍ୟ ସେବାୟତମାନେ କୋଭିଡ ଟେଷ୍ଟ କରାଯିବା ସହ ସେମାନଙ୍କୁ ଟୀକାକରଣ କରାଯିବ। ଗତ ବର୍ଷ ପରି ଚଳିତ ବର୍ଷ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସେବାୟତମାନଙ୍କୁ ସଙ୍ଗରୋଧରେ ରଖାଯିବ କି ନାହିଁ, ସେ ସମ୍ପର୍କରେ ଆସନ୍ତା 11 ତାରିଖରେ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି।
ରଥଖଳା ପ୍ରସ୍ତୁତି କାର୍ଯ୍ୟ ଚାଲିଛି, କାହିଁକିନା ଅଳ୍ପ ଦିନ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଥିବାରୁ ଆଜି ମହାଖଳା, ଯେଉଁଟାକି ଆମର ରଥଖଳା କହୁ, ସେ କାର୍ଯ୍ୟ ବି ଆମର ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଜି ସୁଦ୍ଧା ଶେଷ ହୋଇଯିବ। ଆଉ ୟା ପରେ ବି ଚନ୍ଦନ ଚକଡ଼ା ପାଇଁକା ଆମର ଯେଉଁ ପନ୍ତି ଛାମୁଣ୍ଡିଆ, ଯେଉଁଟାକି ଭାରତୀ କୋଠା, ଚନ୍ଦନ ଚକଡ଼ା ଏବଂ କମାର ଚାଳି, ଏଇ ଚାଳି ବି ଆମେ ସବୁ ନିର୍ମାଣ କରିବୁ ଏବଂ ଚନ୍ଦନ ଯାତ୍ରା ପାଇଁକା ଏସବୁ ପର୍ଯ୍ୟାୟ କାମ ସବୁ ପ୍ରସ୍ତୁତି କାର୍ଯ୍ୟ ସବୁ ଚାଲିଛି।
ଦେଖନ୍ତୁ, ପ୍ରଶାସନ ତରଫରୁ ଆମକୁ ଯାହା ନିର୍ଦ୍ଦେଶ ଆସିବ, ଆମେ ସେଇ ଅନୁସାରେ ଚଳିତ ବର୍ଷ ବି କାମ କରିଥିବୁ। ବିଗତ ବର୍ଷ ଆମକୁ ଯେଉଁଭଳି ଭାବରେ ପ୍ରଶାସନ ସମସ୍ତଙ୍କୁ ଆମର ନୀଳାଦ୍ରି ଭକ୍ତ ନିବାସ, ନୀଳାଚଳ ଭକ୍ତ ନିବାସରେ ସବୁ କାରିଗର ସଙ୍ଗରୋଧରେ ଆମେ ଥିଲୁ। ଏ ବର୍ଷ କ'ଣ ପ୍ରଶାସନ ନିଷ୍ପତ୍ତି ହେଉଛି ଆମେ କିଛି ଜାଣିନୁ। ପ୍ରଶାସନ ସ୍ତରରେ ଯାହା ନିଷ୍ପତ୍ତି ହେବ, ସେଇ ନିଷ୍ପତ୍ତିକି ଆମେ ମାନିବୁ। ଚଳିତ ବର୍ଷ ମଧ୍ୟ ଯେଉଁ ଆମର ଯେତିକି କାରିଗର ଧରାବନ୍ଧା ଭାବରେ ଅଛନ୍ତି ଏବଂ ପ୍ରତ୍ୟେକ ବର୍ଷ ସେଇମାନେ ହିଁ ଆସିକି କାମ କରୁଛନ୍ତି, ସେମାନେ ସବୁ ଆସିକିରି କାମ କରିବେ। ଆନୁମାନିକ ଦେଖନ୍ତୁ, ଗୋଟେ ଗୋଟେ ରଥରେ 25ରୁ 27 ଭିତରେ କାରିଗର ଆସି କାମ କରନ୍ତି। ସେଇ ଅନୁସାରେ ଦେଖିବାକୁ ଗଲେ ତିନି ରଥରେ ଯାହା ହେଲେ ସଂଖ୍ୟା, ଭୋଇମାନଙ୍କ ସଂଖ୍ୟା ବି ସେତିକି ରହୁଛି।
କୋଭିଡ ସ୍ଥିତି ପୁରୀ ସହରରେ ଉଦ୍ବେଗଜନକ ଥିବାବେଳେ ଆଗକୁ ଲକଡାଉନର ଅବଧି ବଢ଼ାଯାଇ ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ଓ ରଥଯାତ୍ରା କରାଯିବା ନେଇ ପ୍ରଶାସନିକ ସ୍ତରରେ ଚାଲିଛି ବିଚାର ବିମର୍ଶ। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଆଜି ରାଜ୍ୟରେ 10,635 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1564 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି 943 ନୂଆ ଆକ୍ରାନ୍ତ। କଟକରୁ 887, ସମ୍ବଲପୁରରୁ 641, ଅନୁଗୁଳରୁ 559, କଳାହାଣ୍ଡିରୁ 469, ଝାରସୁଗୁଡ଼ାରୁ 456, ପୁରୀରୁ 434 ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 301, ବରଗଡ଼ରୁ 443, ବଲାଙ୍ଗୀରରୁ 318, ବୌଦ୍ଧରୁ 179 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଦେବଗଡ଼ରୁ 137, ଢେଙ୍କାନାଳରୁ 146, ଗଜପତିରୁ 101, ଗଞ୍ଜାମରୁ 266, ଜଗତସିଂହପୁରରୁ 140 ପଜିଟିଭ୍ ଥିବା ସୂଚନା ମିଳିଛି। ଆଜିର ସମସ୍ତ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5,34,842କୁ ପହଞ୍ଚି ସାରିଛି। ସଂକ୍ରମଣ ରୋକିବାକୁ ରାଜ୍ୟରେ ଜାରି ରହିଛି ଲକଡାଉନ ଏବଂ ସଟ୍ଡାଉନ। ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହୋଇଛି ସଟ୍ଡାଉନ। ତେବେ ଏହି ସଟ୍ଡାଉନ ସମୟରେ ବନ୍ଦ ରହିଛି ସମସ୍ତ ଦୋକାନ ବଜାର। ଅତ୍ୟାବଶ୍ୟକୀୟ ସେବାଗୁଡ଼ିକୁ ବାଦ୍ ଦେଲେ ଅନ୍ୟ ସମସ୍ତ କାର୍ଯ୍ୟ ଉପରେ ରହିଛି କଟକଣା। ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀଙ୍କୁ ଅନୁମତି ମିଳିଛି। ନିୟମ ନ ମାନିଲେ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅମାନିଆଙ୍କୁ ସାବାଡ଼ କରିବାକୁ ଛକ ଛକରେ ଚାଲିଛି ଚେକିଂ ଓ ବ୍ଲକିଂ। ଆଜିଠାରୁ ସୋମବାର ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି କଟକଣା। ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ। ଆଜି ହେଉଛି ତୃତୀୟ ସପ୍ତାହର ଶେଷ ସଟ୍ଡାଉନ। କଟକ ସହରରେ ଦୋକାନ ବଜାର ସବୁ ବନ୍ଦ ରହିଛି। ପ୍ରତ୍ୟେକ ଆଉଟପୋଷ୍ଟରେ ପୋଲିସ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯାଉଛି। ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ବାକି ସବୁ ବନ୍ଦ ରହିଛି। ତେବେ ସହରରେ ବିଭିନ୍ନ ବେସରକାରୀ ସଂସ୍ଥାର ନକଲି ପରିଚୟପତ୍ର ଦେଖାଇ ଯାଉଥିବା ଅମାନିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ଆସନ୍ତାକାଲିଠୁ ପୁଣି ଲକଡାଉନ ଜାରି ରହୁଥିବା ବେଳେ ଲୋକଙ୍କ ପାଇଁ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଜରୁରୀ ସେବା ବଳବତ୍ତର ରହିବ। ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ତେବେ ସେହି ଅନୁସାରେ ମୃତ୍ୟୁ ହାର ମଧ୍ୟ ବଢ଼ୁଛି। କରୋନା ପାଇଁ ଲାଗୁ ହୋଇଥିବା ଲକଡାଉନ ଏବଂ ସଟ୍ଡାଉନକୁ ମାନୁନାହାନ୍ତି ଲୋକେ। ଅମାନିଆଙ୍କ ଯୋଗୁଁ ରାଜ୍ୟରେ ସଂକ୍ରମଣ ବଢ଼ିବାରେ ଲାଗିଛି।
ଏଭଳି ସ୍ଥିତିରେ ଆରମ୍ଭ ହୋଇଯାଇଛି ଗୋଷ୍ଠୀ ସଂକ୍ରମଣ। ଅନ୍ୟପଟେ ଟିକାକରଣକୁ ନେଇ ଲାଗି ରହିଛି ଅନେକ ଅବ୍ୟବସ୍ଥା। ଫଳରେ ସ୍ଥିତି ଜଟିଳ ହେବାରେ ଲାଗିଛି। ଲକଡାଉନ କଡ଼ାକଡ଼ି ନୁହେଁ, ବରଂ ଏହାକୁ ପାଳନ କରିବା ପାଇଁ ଲୋକମାନଙ୍କ ମଧ୍ୟରେ ସଚେତନତା ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଛନ୍ତି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା। ଅପରପଟେ ବହୁ ଦିନର ଗବେଷଣା ପରେ ଡିଆରଡିଓ ଦ୍ୱାରା ଉଦ୍ଭାବିତ ହୋଇଛି କରୋନାରୁ ମୁକ୍ତ ହେବା ପାଇଁ ନୂଆ ଔଷଧ। କେତେକ ପରୀକ୍ଷା ନିରୀକ୍ଷା ପରେ ବ୍ୟବହାର ପାଇଁ ମଞ୍ଜୁରୀ ମିଳିଥିବା ଏହି ନୂତନ ଔଷଧ ଭାବେ 2DG ଏକ ସଞ୍ଜୀବନୀ ଭାବେ କାମ ଦେବ ଏବଂ ବୃହତ ଆଶା ସଞ୍ଚାର କରିବ। ଖାସ୍ କରି ଗୁରୁତର ରୋଗୀଙ୍କ ପାଇଁ ସଞ୍ଜୀବନୀ ସଦୃଶ ହେବ ବୋଲି କହିଛନ୍ତି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ। ରେମଡେସିଭିର ଭଳି ଏହା ମଧ୍ୟ ଚିକିତ୍ସା କ୍ଷେତ୍ରରେ ବହୁଳ ଭାବେ ଫଳପ୍ରଦ ହୋଇପାରିବ।
ଆକଳନ କରାଯାଉଛି। କାଲି ମଧ୍ୟ ଆପଣ ଦେଖିଲେ ଯେ ଆଇଆଇଟି କାନପୁରରୁ ଯୋଉ ଫ୍ରେଶ ପ୍ରେଡିକ୍ସନ ଆସିଥିଲା ଯେ ଦେଶରେ ଜୁନ 11 ସୁଦ୍ଧା ପିକ୍ ହେଇପାରେ, ତ ସେଇ ଧାରରେ ଓଡ଼ିଶାରେ ମେ ମାସରେ ହିଁ ପିକ୍ ଆମେ ଆଶଙ୍କା କରୁଛେ। କିନ୍ତୁ ଏତିକି ନମ୍ବର ହବ ବା ପିକ୍ ଏହି ଦିନ ହବ, ସେମିତି କିଛି ସଠିକ କହିବା ସମ୍ଭବ ନୁହେଁ, କାହିଁକିନା ଏଇଟା ଗୋଟେ ବାୟୋଲୋଜିକାଲ ଜିନିଷ, ଏଇଟା ବଢି ବଢି ଚାଲିଛି। ଯୋଉଦିନ ଆମର ଭଲ ହଉଥିବା ରୋଗୀଙ୍କ ସଂଖ୍ୟା, ଯେମିତି ମୁଁ କାଲିର ଉଦାହରଣ ଦଉଛି, କାଲି 1032 ରୋଗୀ ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତ ହୋଇଛନ୍ତି ଆଉ 1019 ରୋଗୀ ଭଲ ହେଇଛନ୍ତି। ତ ଏଯାଏଁ ଆମର ଭଲ ହଉଥିବା ରୋଗୀଙ୍କ ସଂଖ୍ୟା ଆକ୍ରାନ୍ତ ହଉଥିବା ରୋଗୀଙ୍କ ସଂଖ୍ୟାଠୁ କମ୍ ଅଛି। ଗୋଟାଏ ଦିନ ଆସିବ ଯେତେବେଳେ ବେଶୀ ସଂଖ୍ୟାରେ ରୋଗୀ ଭଲ ହେବେ ଆଉ ଆକ୍ରାନ୍ତ ହଉଥିବା ରୋଗୀଙ୍କ ସଂଖ୍ୟାଠୁ ରିକଭର କରୁଥିବା ରୋଗୀଙ୍କ ସଂଖ୍ୟା ଟପିଯିବ। ତ ସେ ଜାଗାରେ ଆମେ ଜାଣିବା ଯେ ଆମେ ଅଫ୍ ପିକ୍କୁ ଗଲେ, ଆଉ ସେଇଟା କେବଳ ଗୋଟିଏ ଦିନ ପାଇଁ ନାହିଁ, ସେ ଟ୍ରେଣ୍ଡଟା କଣ୍ଟିନ୍ୟୁ ହେବା ଦରକାର।
ବଲାଙ୍ଗୀର ଜିଲ୍ଲା କାରାଗାରକୁ ପଶିଲା କରୋନା। ଜିଲ୍ଲା କାରାଗାରର 11 ଜଣ ଅନ୍ତେବାସୀ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ସୂଚନା ରହିଛି। ଏହାସହ କାରାଗାରର 3 ଜଣ କର୍ମଚାରୀ ମଧ୍ୟ କରୋନା ସଂକ୍ରମଣର ଶିକାର ହୋଇ ଚିକିତ୍ସିତ ହେଉଥିବା ନେଇ ବଲାଙ୍ଗୀର ଜିଲ୍ଲା କାରାଗାରର ଅଧୀକ୍ଷକ ସୂଚନା ଦେଇଛନ୍ତି। ଗତ 2 ଦିନ ତଳେ ଜିଲ୍ଲାର ପାଟଣାଗଡ଼ ଉପକାରାଗାରର ଜଣେ ବିଚାରାଧୀନ ବନ୍ଦୀ କରୋନା ସଂକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ 45 ଜଣ ଅନ୍ତେବାସୀ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ଜିଲ୍ଲାର ପାଟଣାଗଡ଼ ଉପକାରାଗାର ଓ ବଲାଙ୍ଗୀର ଜିଲ୍ଲା କାରାଗାରରେ କରୋନା ପଶିଥିବାରୁ ଏବେ ଜେଲ୍ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ଜିଲ୍ଲା କାରାଗାରର ସଂକ୍ରମିତଙ୍କୁ ଜେଲ୍ର ଏକ ସ୍ୱତନ୍ତ୍ର କୋଠରୀରେ ଆଇସୋଲେସନରେ ରଖାଯାଇ ଚିକିତ୍ସା କରାଯାଉଥିବା ନେଇ ବଲାଙ୍ଗୀର ଜିଲ୍ଲା କାରାଗାର ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଏଟା ତ ସାରା ରାଜ୍ୟରେ ମାନେ ଏଟା ଚାଲିଛି। ସେଟା ଆମେ ଯେତେ ସରକାରଙ୍କର ଗାଇଡଲାଇନ ଅନୁସାରେ ଚଳୁଛୁ, ସେ ତଥାପି ମାନେ ଆଫେକ୍ଟେଡ ଷ୍ଟାଫ 3 ଜଣ ହେଇଗଲେ, ପୁଣି ଆସାମୀ 11 ଜଣ। କିନ୍ତୁ ସେ ଭିତରେ ଷ୍ଟାଫ ମାନଙ୍କର ବୋଧେ 12-13 ଦିନ ହେଇଗଲାଣି, ଆଉ 8 ଜଣ କେତେ ଆସାମୀଙ୍କର 10 ଦିନ ଖଣ୍ଡେ ହେଇଗଲାଣି। ତାଙ୍କୁ ଆଇସୋଲେସନ କରିକି ରଖାହେଇଛି। ତାଙ୍କ ଯୋଉ ଗଭର୍ଣ୍ଣମେଣ୍ଟ ଦେଇଛି ମେଡିସିନ, ସେଟା ଖାଉଛନ୍ତି ଆଉ।
କରୋନା ମୁକାବିଲା ଲାଗି ଓଡ଼ିଶାକୁ ମେଗା ସହାୟତା। ଗ୍ରାମାଞ୍ଚଳର ବିକାଶ ପାଇଁ 333.8 କୋଟିର କେନ୍ଦ୍ରୀୟ ଅନୁଦାନ ମଞ୍ଜୁର। 25ଟି ରାଜ୍ୟ ପାଇଁ ମୋଟ 8,923.8 କୋଟିର ଅନୁଦାନ ମଞ୍ଜୁର କରାଯାଇଛି। ଆନ୍ଧ୍ରକୁ 387.9 କୋଟି, ଆସାମକୁ 237.2 କୋଟି, ପଶ୍ଚିମବଙ୍ଗକୁ 652.2 କୋଟି, ବିହାରକୁ 741.8 କୋଟିର ଅନୁଦାନ ମିଳିଛି। ଉତ୍ତରପ୍ରଦେଶକୁ ସର୍ବାଧିକ 1441.6 କୋଟି ଓ ଛତିଶଗଡ଼କୁ 215 କୋଟି ଟଙ୍କାର ଅନୁଦାନ ମିଳିଛି। ତେବେ ଏହି ଅନୁଦାନ ଘୋଷଣା ପରେ ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, କେନ୍ଦ୍ର ସରକାର ଯେଉଁ 333 କୋଟି ଓଡ଼ିଶାକୁ ଦେଇଛନ୍ତି, ହିସାବ କଲେ ପ୍ରତି ଜିଲ୍ଲା ପାଇଁ 10 କୋଟି ଭାଗ ପଡ଼ିବ। ପୂର୍ବରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଓ ଅନ୍ୟ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ସହାୟତା ପ୍ରଦାନ କରିସାରିଛନ୍ତି। ଗତବର୍ଷ ମହାମାରୀ ମୁକାବିଲା ପାଇଁ ପ୍ରତି ପଞ୍ଚାୟତକୁ 5 ଲକ୍ଷ ବି ଦେଇଛନ୍ତି। କେନ୍ଦ୍ର ଯେଉଁ ଅର୍ଥ ଦେଲା ତାହା ଆଗରୁ ଦେବାର ଥିଲା, ପର୍ଯ୍ୟାୟ ଟଙ୍କା ବି ଜଲ୍ଦି ଦିଅନ୍ତୁ। ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଟିକା ଉପରୁ ଜିଏସ୍ଟି ଛାଡ଼ ପାଇଁ ନିବେଦନ କରିଛନ୍ତି, ତାହା କରନ୍ତୁ କେନ୍ଦ୍ର ସରକାର। ଏପରିକି ସମ୍ପୂର୍ଣ୍ଣ ଟିକା ଖର୍ଚ୍ଚ କେନ୍ଦ୍ର ବହନ କରନ୍ତୁ। ଏପରି ହେଲେ ବଳକା ଅର୍ଥ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶରେ ଲାଗିପାରିବ।
ପଞ୍ଚଦଶ ଫାଇନାନ୍ସ କମିଶନର ସୁପାରିଶ ଭିତ୍ତିରେ କାଲି କେନ୍ଦ୍ର ସରକାର ଯେଉଁ ପ୍ରଥମ ଇନଷ୍ଟଲମେଣ୍ଟ ଅନଟାଇଡ୍ ଗ୍ରାଣ୍ଟ ଆମର ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ପାଇଁ ଉଦ୍ଦିଷ୍ଟ ଯେଉଁ ରିଲିଜ କରିଛନ୍ତି, ସାରା ଭାରତବର୍ଷର 25ଟି ରାଜ୍ୟ ୟୁଟି ପାଇଁ 8,923 କୋଟି ଟଙ୍କା, ସେଥିରୁ ଓଡ଼ିଶାର ଭାଗ ହେଉଛି 333.8 କୋଟି। ତ ଏଇ ଯୋଉ ପଇସାଟା ରିଲିଜ କରାଗଲା, ଏଇଟା ପ୍ରଥମ ଇନଷ୍ଟଲମେଣ୍ଟ ହିସାବରେ ଜୁନ ମାସରେ କରିବାର ଥିଲା।
15 ଫିନାନ୍ସ କମିଶନର ରେକମେଣ୍ଡେସନ ଅନୁସାରେ। କିନ୍ତୁ ଯୋଉ ଭଳିଆ ଭାବରେ କୋଭିଡ ପରିସ୍ଥିତି ଚାରିଆଡେ ବଢି ଚାଲିଛି, ସଂକ୍ରମଣ ବଢି ଚାଲିଛି, ସେଥିପାଇଁ ରାଜ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏଇଟା ଯୋଉ ଦିଆଗଲା, ଏଇଟା ମୁଁ ଭାବୁଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏଇଟା ଖୁସିର କଥା ଯେ ଫିନାନ୍ସ କମିଶନଙ୍କର ଯୋଉ ଅନୁଦାନ, ତାକୁ ଆଗୁଆ କେନ୍ଦ୍ର ସରକାର ତାକୁ ରିଲିଜ କରିବାର ବ୍ୟବସ୍ଥା କରିଛନ୍ତି। 338 କୋଟି ଟଙ୍କା ଓଡ଼ିଶା ପ୍ରଦେଶର ଗ୍ରାମାଞ୍ଚଳରେ ଯେତେବେଳେ ଖର୍ଚ୍ଚ ହେବ, ନିଶ୍ଚିତ ଭାବରେ ବିକାଶର ରାସ୍ତା ନିଶ୍ଚିତ ଭାବରେ ଦୃଶ୍ୟମାନ ହେବ, ଦେଖାଯିବ ଏବଂ ବିକାଶକୁ ଯେଉଁ କାରଣରୁ, ସଂକ୍ରମଣ କାରଣରୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରୋଜେକ୍ଟ, ବିଭିନ୍ନ ବିକାଶର ଯେଉଁ ଚିତ୍ର ଯେଉଁଠି ଯେଉଁଠି ରୋକି ହେଇଯାଇଛି, ତାକୁ ଚଲେଇବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ରାଜ୍ୟ ସରକାରଙ୍କର ଆର୍ଥିକ ଅବସ୍ଥାକୁ ସଜାଡ଼ିବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ପ୍ରଧାନମନ୍ତ୍ରୀଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ନିଶ୍ଚିତ ଭାବରେ ସେଥିପାଇଁ ଆମେ ଧନ୍ୟବାଦ ଦେବାର।
ବିପଦ ବେଳେ ସହାୟକ ବହୁତ କାମ ଦେବ। ମୁଁ ସେଇଥିପାଇଁ ନରେନ୍ଦ୍ର ମୋଦି ଧନ୍ୟବାଦ ଦେଲି। ଆଜି ପର୍ଯ୍ୟନ୍ତ ନିନ୍ଦା କରିଦେଇ ଆସିଥିଲି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଏଇ ଯେଉଁ ପ୍ରବାସୀ ଓଡ଼ିଆ ଆସୁଛନ୍ତି ଆନ୍ଧ୍ରାରୁ, ଗୁଜୁରାଟରୁ, ହାଇଦ୍ରାବାଦରୁ, ବମ୍ବେରୁ, କଲିକତାରୁ, ତାକୁ ସେଠି ଟେଷ୍ଟ କର। ମୁଖ୍ୟମନ୍ତ୍ରୀ ନବୀନ ବାବୁ ସେ ପଇସାକୁ ସେଇଆ କରା, ଯେଉଁ ମାନେ ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ମୂଲ ପାଉନାହାନ୍ତି, ଏଇଟା ଘରେ ବସିଛନ୍ତି କରୋନା ପାଇଁ। ବିପଦ ବେଳେ ସେ ଟଙ୍କାଟା ବହୁତ ସାହାଯ୍ୟ ହବ। ବେଡ୍ ବଢ଼ିବାଠୁ, ମେଡିସିନ କିଣିବାଠୁ, ଟୀକା କିଣିବାଠୁ ଏ ବିପଦ ବେଳେ ବହୁତ ସାହାଯ୍ୟ ହବ।
ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଜମି ଅନୁଧ୍ୟାନ କଲେ ଓବିସିସି ଇଞ୍ଜିନିୟର। ସତ୍ୟବାଦୀ ଐତିହାସିକ ବକୁଳବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ନିର୍ମାଣ ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ାଉଛନ୍ତି। ସତ୍ୟବାଦୀ ଗୋପୀନାଥ ଦେବଙ୍କ ମାଲିକାନାରୁ 9.60 ଏକର ଜମି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ନାମରେ ରେକର୍ଡ ପ୍ରସ୍ତୁତ ହୋଇଛି। ଗତ କିଛି ଦିନ ତଳେ ଓଡ଼ିଶା ନିର୍ମାଣ ନିଗମ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ପ୍ରକଳ୍ପର ଡିଜାଇନକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ ମିଳିଥିଲା। ଏବେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଜମିରେ ବୋରିଂ କରାଯାଇ ମାଟି ପରୀକ୍ଷା ପାଇଁ ସଂଗ୍ରହ କରାଯାଇଛି। ତେବେ ନକ୍ସା ମୁତାବକ ଜମିର ସରଜମିନ ଅନୁଧ୍ୟାନ କରିବାକୁ ଓଡ଼ିଶା ନିର୍ମାଣ ନିଗମର ଇଞ୍ଜିନିୟରମାନେ ସତ୍ୟବାଦୀରେ ପହଞ୍ଚିଛନ୍ତି। ଗୋପୀନାଥ ମନ୍ଦିରଠାରୁ ନକ୍ସା ଅନୁସାରେ ଠାକୁରଙ୍କ ରାଧାକୁଣ୍ଡ, ବ୍ରହ୍ମଚାରୀ ବଗିଚା, ଖେଳପଡ଼ିଆ, ପଞ୍ଚସଖା ସମାଧିପୀଠ, ସଂଲଗ୍ନ ବଉଳ ବାଟିକା, ବଳ ବିଶ୍ୱବିଦ୍ୟାଳୟ ଆଦି ବୁଲି ଦେଖିଥିଲେ। ଡିଜାଇନ୍ ଚୂଡ଼ାନ୍ତ ଟେଣ୍ଡର ପ୍ରକ୍ରିୟା ପରେ କାମ ଆରମ୍ଭ ହେବ ବୋଲି ସେମାନେ ଆଶା କରିଛନ୍ତି। ଏଥିସହିତ ତନ୍ମଧ୍ୟରେ ଥିବା ଅଳ୍ପ କେତେକ ଜବରଦଖଲ ଜମି ସମ୍ପର୍କରେ ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା କରିବାକୁ ମଧ୍ୟ କହିଛନ୍ତି। ଆସନ୍ତାକାଲିଠାରୁ ସମ୍ବଲପୁର ଜିଲ୍ଲାରେ ଚଳିତ ରବି ଋତୁ ପାଇଁ ଧାନ ସଂଗ୍ରହ କାର୍ଯ୍ୟ ଆରମ୍ଭ ହେବ। ତେଣୁ ଜିଲ୍ଲାରେ ଧାନ ସଂଗ୍ରହ ନିର୍ଦ୍ଧାରିତ ଦିନ ଆସିଥିବା ବେଳେ ପ୍ରଶାସନିକ ଅବ୍ୟବସ୍ଥା ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ତେବେ ପ୍ରଶାସନ ଧାନ ସଂଗ୍ରହ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିବା କହିଛି।
ସମ୍ବଲପୁର ଜିଲ୍ଲାରେ ରବି ଋତୁ ଧାନ ସଂଗ୍ରହ ଆସନ୍ତାକାଲିଠାରୁ ଆରମ୍ଭ ହେବ। ତେଣୁ ଧାନ ସଂଗ୍ରହ ନେଇ ପ୍ରଶାସନିକ ଅବ୍ୟବସ୍ଥା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ତେଣୁ ଚାଷୀ ଅଭିଯୋଗ କରିଛନ୍ତି ଯେ ସମ୍ବଲପୁର ଜିଲ୍ଲା ଧାନ ସଂଗ୍ରହ କମିଟିର ବୈଠକରେ ହୋଇଥିବା ନିଷ୍ପତ୍ତିକୁ ସଠିକ୍ କାର୍ଯ୍ୟକାରୀ କରାଯାଉନାହିଁ। ତେଣୁ ଆସନ୍ତାକାଲିଠୁ ଧାନ ସଂଗ୍ରହ ହେବାକୁ ଥିବାବେଳେ ଚାଷୀଙ୍କ ପାଇଁ ଟୋକନ ଏବେ ସୁଦ୍ଧା ଆସିନାହିଁ। ଏନେଇ ସମ୍ବଲପୁର ଜିଲ୍ଲାର ଚାଷୀଙ୍କ ଚିନ୍ତା ବଢ଼ିଯାଇଛି।
ଆଜି ଯାକର ଟୋକନ ମାନେ ବହୁତ କମ୍ ଆକାରରେ ଆଇଛି। କାଲି ମାର୍କେଟ ୟାର୍ଡ ଖୋଲା ଯାଉଛି। ଡିଏଲପିସିର ବୈଠକରେ ଯେନ୍ଟା ଆଲୋଚନା ହେଇଥିଲା, ସେ ଆଲୋଚନାକେ ବ୍ୟାଘାତ ଘଟାଯାଇଛି। ତାରୁ ସରକାର ରାଜ୍ୟ ସ୍ତରରୁ ସବୁ ପ୍ରକାରର ବ୍ୟବସ୍ଥା କରିଛନ୍। ଆଜି ଦେଖାଯାଉଛି 5 ଏକରର ଗୋଟେ ଚାଷୀକେ ଗୋଟେ ଟୋକନ ଦେଇଛନ୍। ତ ଏଇ ବର୍ଷା ଆଉ ଖରା ଦିନର ଧାନ ଅମଳଟା ଏନ୍ତା ସହଜରେ ନାଇଁ ହେଇପାରେ।
ନାଇଁ, ଦେଖୁନ୍, ଅବସ୍ଥା ତ ପୁରା ଫୁଲ୍ ଅବସ୍ଥା ହେ। ଆଉ ଯେନ୍ଟାକି ଗୋଟେ ଅଦିନିଆ ବର୍ଷା, ସେଟା ବି ବହୁତ କ୍ଷୟକ୍ଷତି ହେଇଯାଏ ଧାନକେ, ଯେନ୍ଟା ଏଇଖିନି ଧାନ ଅମଳ ଆଏ ସମୟ ଆଏ। ତାରପରେ ବାହାରର ଲେବର ଆମର ଯେନ୍ଟା ଡିପେଣ୍ଡ କରୁଛୁ, ଆମ ବାହାରର ଲେବର ନାଇଁ ଆସବାର୍। ଆଉ ଆପଣଙ୍କର ଯେନ୍ ପ୍ରଶାସନ ସରକାର ଅଛେ, ଆମେ ଏଛିନି ତକ୍ ବି ଜାଣି ନାଇଁ ପାରୁ। ମୋତେ ଆପଣଙ୍କର ଆଗରୁ 3-4 ଜଣ ତମେ ମୋତେ ଫୋନ୍ କରିଥିଲେ ଯେ ଆଜ୍ଞା ମେସେଜ ନୁହେଁ ଆସେ, ଟୋକନ ନୁହେଁ ମିଲେ, କେତେ ଏକର କେତେ ବିକମୁ।
ଅପରପକ୍ଷରେ ସମ୍ବଲପୁର ଜିଲ୍ଲାରେ ଚାଷୀଙ୍କ ପାଇଁ ଅଦିନିଆ ବର୍ଷା କାଳ ସାଜିଛି। ଏଥିପାଇଁ ଜିଲ୍ଲାରେ ଧାନ କ୍ଷୟକ୍ଷତି ଯୋଗୁଁ ଚାଷୀଙ୍କ ଚିନ୍ତା ଦ୍ୱିଗୁଣିତ ହୋଇଯାଇଛି। ତେବେ ଚାଷୀ ସମସ୍ୟା ନେଇ ସମ୍ବଲପୁର ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି ଯେ ଜିଲ୍ଲାରେ ସୁରୁଖୁରୁରେ ଧାନ ସଂଗ୍ରହ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି।
ବର୍ଷ ଯେଉଁ ରବି ସିଜନରେ ଧାନ ସଂଗ୍ରହ ହେବ, ସେ ବାବଦରେ ଗତ 19 ତାରିଖ ଦିନ ଆମର ଡିଏଲ୍ପିସି ମିଟିଂ ସରିଛି। ଡିଏଲ୍ପିସି ମିଟିଂ ନିଷ୍ପତ୍ତି ନେଇଛି, ମେ ମାସ 10 ତାରିଖଠୁ ଧାନ ସଂଗ୍ରହ ଆରମ୍ଭ ହେବ ଏବଂ ଏଥିରେ 30 ଜଣ ପ୍ୟାକ୍ସ ପାର୍ଟିସିପେଟ୍ କରିଛନ୍ତି ଏବଂ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ 19 ଜଣ ପାର୍ଟିସିପେଟ୍ କରିଛନ୍ତି। ଏବଂ କୋଭିଡ଼ର ନିୟମ କାନୁନ ପ୍ରୋଟୋକଲ୍ ଯାହା ଅଛି ସେଟା ଷ୍ଟ୍ରିକ୍ଟଲି ପାଳନ କରାଯିବ।
ରାତି ପାହିଲେ ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହେବ ଧାନ ସଂଗ୍ରହ କାର୍ଯ୍ୟ। ତେବେ ପ୍ରଶାସନିକ ତତ୍ପରତାର ଅଭାବ ସହ ଲକଡାଉନ ଜିଲ୍ଲାରେ ଚାଷୀଙ୍କ ଚିନ୍ତା ଦ୍ୱିଗୁଣିତ କରିଦେଇଛି। ସମ୍ବଲପୁରରୁ ଅମଳେନ୍ଦ୍ର ନାୟକଙ୍କ ରିପୋର୍ଟ, MBC news.
ବୁଲା ଗାଈ କୁକୁରଙ୍କ ଖାଦ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 60 ଲକ୍ଷ ଟଙ୍କା ସହାୟତା। କୋଭିଡ ମହାମାରୀ ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ସାରା ରାଜ୍ୟରେ ଲକଡାଉନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବୁଲା ଗାଈ ଗୋରୁ, କୁକୁର ଆଦି ପ୍ରାଣୀମାନେ ଖାଦ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ରିଲିଫ ପାଣ୍ଠିରୁ 5 ମହାନଗର ନିଗମ, 48ଟି ମ୍ୟୁନିସିପାଲିଟି ଓ 61ଟି ଏନ୍ଏସିମାନଙ୍କୁ 60 ଲକ୍ଷ ଟଙ୍କା ସହାୟତା ମଞ୍ଜୁର କରିଛନ୍ତି। ଏହି ଅର୍ଥରେ ସେମାନେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଜରିଆରେ ବୁଲା ପ୍ରାଣୀମାନଙ୍କୁ ଖାଦ୍ୟ ଯୋଗାଇ ଦେବେ। ନିର୍ଦ୍ଦେଶ ଅନୁଯାୟୀ ଭୁବନେଶ୍ୱର ମହାନଗର ନିଗମ ଏଥିପାଇଁ ଦୈନିକ 20,000 ଟଙ୍କା, କଟକ, ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁର ମହାନଗର ନିଗମ ଦୈନିକ 10,000 ଟଙ୍କା, ମ୍ୟୁନିସିପାଲିଟିମାନେ ଦୈନିକ 5,000 ଟଙ୍କା ଓ ଏନ୍ଏସିମାନେ ଦୈନିକ 2,000 ଟଙ୍କା ଖର୍ଚ୍ଚ କରିପାରିବେ। ଶତାୟୁ ବୃଦ୍ଧାଙ୍କ ମୃତ୍ୟୁରେ ଦୂରେଇ ଗଲେ ଆତ୍ମୀୟ ସ୍ୱଜନ। କରୋନା ଡରରେ ନିଜର ବି ପର କରିଦେଲେ। ଏହି ସମୟରେ ବୃଦ୍ଧାଙ୍କୁ ଆପଣାର କରି ନିଜ କାନ୍ଧରେ ବୋହି ନେଇ ଅନ୍ତିମ ସଂସ୍କାର କରିଛନ୍ତି ସାମ୍ବାଦିକ କରୋନା ଯୋଦ୍ଧାମାନେ। ଏଭଳି ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ରଙ୍ଗଣୀ ସାହିରେ। ତପୋଇ ବେହେରା ନାମକ ଶତାୟୁ ବୃଦ୍ଧାଙ୍କର ଅସୁସ୍ଥତା ହେତୁ ମୃତ୍ୟୁ ହୋଇଥିବା ବେଳେ କରୋନା ସଂକ୍ରମଣ ଭୟରେ ଶବ ପାଖକୁ କେହି ବି ଯାଇନଥିଲେ। ତେବେ ଏହି ସମୟରେ ବାଲିଅନ୍ତାର ସାମ୍ବାଦିକ ବନ୍ଧୁ କରୋନା ଯୋଦ୍ଧାମାନେ ଆଗେଇ ଆସି ମୃତ ବୃଦ୍ଧାଙ୍କ ଶବକୁ କୋକେଇରେ ବାନ୍ଧି ନିଜ କାନ୍ଧରେ ବୋହି ନେଇ ଶ୍ମଶାନରେ ଅନ୍ତିମ ସଂସ୍କାର କରିଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। କୋରାପୁଟ ବ୍ଲକ ଅନ୍ତର୍ଗତ ମହାଦେବପୁର ପଞ୍ଚାୟତ ମାଛରା ଗ୍ରାମରେ ଅଘଟଣ। ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ଗ୍ରାମର କୁନା ପାଙ୍ଗି ନାମକ ଯୁବକ ଚାଷଜମି ନିକଟସ୍ଥ ଝରଣାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣରେ ଆହତ ହୋଇଛନ୍ତି। ଭାଲୁ ତାଙ୍କ ମୁଣ୍ଡ ଉପରେ ପଞ୍ଝା ମାରି ଲହୁ ଲୁହାଣ କରିଥିବା ବେଳେ ଯୁବକ ଜଣଙ୍କ ଶରୀରର ଅନ୍ୟାନ୍ୟ ଭାଗରେ ମଧ୍ୟ ଆଘାତ ଲାଗିଛି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।